କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। କନ୍ଧମାଳ ଅଞ୍ଚଳର ଜନସାଧାରଣ ନିଜ ଛୁଆଙ୍କୁ ଅଙ୍ଗନବାଡି ଦିଦିଙ୍କ ପାଖରେ ଛାଡ଼ିଥାନ୍ତି। ନିଜ ଛୁଆର ମୂଳଦୁଆ ଉଚ୍ଚମାନର ହେଲେ ସେ ବିଦ୍ୟାଳୟକୁ ଯାଇକି ଆଉ ଟିକିଏ ଶିଖିବ। ତେଣୁ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ଅଙ୍ଗନବାଡିକୁ ଛୁଆ ଓ ଗ୍ରାମର ଗର୍ଭବତୀ ମହିଳାଙ୍କୁ ଓ ଯୁବତୀମାନଙ୍କୁ ଅଣ୍ଡା, ଛତୁଆ ଓ ବିଭିନ୍ନ ଖାଦ୍ୟ ଯୋଗାଇଥାନ୍ତି। କିନ୍ତୁ ଏମିତି କିଛି ଅଙ୍ଗନବାଡି ଦିଦି ଅଛନ୍ତି, ଛୁଆଙ୍କ ଖାଦ୍ୟରେ ଧନୀ ହେବା ପାଇଁ ସ୍ୱପ୍ନ ଦେଖିଥାନ୍ତି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତର ସେସାର ଗାଁରେ। ଉକ୍ତ ଅଙ୍ଗନବାଡି କେନ୍ଦ୍ରକୁ ଅଙ୍ଗନବାଡି ଦିଦି ନିଜ ସମ୍ପତ୍ତି ଭାବିଛନ୍ତି। ତେଣୁ ଅଙ୍ଗନବାଡି ଦିଦି ନିଜ ମନ ମୁତାବକ କେନ୍ଦ୍ର ଚଳାଉଛନ୍ତି। ଇଚ୍ଛା ଅନୁସାରେ ଅଙ୍ଗନବାଡି କେନ୍ଦ୍ରକୁ ଆସୁଛନ୍ତି, ଇଚ୍ଛା ହେଲେ ଅଣ୍ଡା ଦେଉଛନ୍ତି, ଇଚ୍ଛା ନହେଲେ ଅଣ୍ଡା ସିଝା ହୋଇନାହିଁ କହୁଥିବା ଦେଖିବାକୁ ମିଳିଛି। ଆମେ ଏହି ବାବଦରେ ଅଙ୍ଗନବାଡି ଦିଦିଙ୍କୁ ପଚାରିବାରୁ ସେ ସିଧାସଳଖ ଆମ ପ୍ରତିନିଧିଙ୍କୁ ଉତ୍ତର ରଖିଥିଲେ, ମୁଁ ଆଜି ଦେଖେଇ ପାରିବି ନାହିଁ, ମୋର ରେଜିଷ୍ଟର ଘରେ ଅଛି। ଏଇଠୁ ପ୍ରଶ୍ନ ଉଠୁଛି ଯେ ଯଦି ଅଙ୍ଗନବାଡି ଦିଦି ଏପରି କହୁଛନ୍ତି ତ ସୁପରଭାଇଜର ଓ ସିଡିପିଓ କଣ
ତାଙ୍କର ଖାତା ସବୁ ଯାକ ମଗା ହେଲା, ଖାତା ସବୁ ଯାକ ଚେକ୍ ବି କରାଗଲା। ଆଉ ଯୋଉ ମା ମାନଙ୍କ ପାଖକୁ ବି ମୁଁ ଯାଇଥିଲି ସେଦିନ ତ ମୋ ଦେହ ଟିକେ ଭଲ ନଥିଲା, ଏବେ ବି ଭଲ ହେଇନି। ମୁଁ ମା ମାନଙ୍କ ପାଖକୁ ଯାଇଥିଲି ଆଉ ୱାର୍କରକୁ ବି ପଚାରିଲି, ତମେ କଣ ଏମିତି ମାନେ ଧମକ କାହିଁକି ଦେଇଛ କି କହିବାରୁ ସେ କହିଲେ, ସିଏ ତ ଆକ୍ଚୁଆଲି ଗୋଟେ ପାରାଲିସିସ୍ ପେସେଣ୍ଟ, ବୁଝିପାରିଲେ? ତ ସେ କହିଲେ ଯେ ମୁଁ କାହାକୁ ସେମିତି ଖରାପ ବ୍ୟବହାର କରିନାହିଁ, ଆଗରୁ ବି କରିନି କି ଭବିଷ୍ୟତରେ ବି କରିବି ନାହିଁ। କିନ୍ତୁ ମୋର ଭୁଲ ଏତିକି ହେଲା ଯେ ସାର୍ ମାନଙ୍କ ସାମ୍ନାରେ ମୁଁ ଇଏ କଲି, ମାନେ କୁଇ ଭାଷାରେ କଥା ହେଲି ଯେ କଣ ପାଇଁ ତମେ ମୋ ନାଁରେ ମିଛ କଥା କହିଦଉଛ, ଆଉ ସାର୍ ମାନେ ଗଲା ପରେ ମୁଁ ତମମାନଙ୍କୁ ଖାତା ସବୁ ଯାକ ଦେଖେଇବି ବୋଲିକି ମୁଁ କୋଇ ଭାଷାରେ ମୁଁ କଥା ହେଲି। ଆଉ ସେଇଟା ମୋର ଭୁଲ ହେଲା, କିନ୍ତୁ ମୁଁ କାହାକୁ କୌଣସି ପ୍ରକାର ଖରାପ ବ୍ୟବହାର ଦେଖେଇ ନାହିଁ।
ମ୍ୟାଡ଼ାମ, ଯଦି ସିଏ ସେମିତି କହୁଛନ୍ତି, ଆମ ପାଖରେ ଯାହା ଭିଡ଼ିଓ ଅଛି, ସେ ସିଏ ବି ମାନେ ଡାଇରେକ୍ଟ ଭିଡ଼ିଓରେ ବି ସିଏ କହିଛି ଯେ ମୁଁ ଦେଖେଇ ପାରିବିନି, ମୁଁ କରିପାରିବିନି।
ହଁ, ନାଇଁ, ସେଇଟା ବି ମୁଁ ପଚାରିଲି, ମୁଁ ସେଇଟା ବି ପଚାରିଲି, ଯେହେତୁ ସେମାନେ ଭିଜିଟର, ସେମାନେ ଆସିଛନ୍ତି, ସେମାନେ ଯାହା ବି ମାନେ ତାଙ୍କ ଏରିଆର ମାନେ ଭଲ ମନ୍ଦ ଦେଖିବା ପାଇଁ ବୋଲିକି ସେ ଆସିଛନ୍ତି, ତମେ ଯାହା ବି ହେଲେ ଖାତା ଦେଖେଇବା କଥା ହେଲା, ଖାତା ସବୁ ଯାକ ଦେଖେଇବା କଥା, ତମେ କାହିଁକି ଦେଖେଇଲନି? ନାଇଁ, ମୁଁ ସେଣ୍ଟରରେ ରଖିନଥିଲି ଆଉ ମୁଁ ଚାଲି ପାରୁନଥିଲି। ମୁଁ ଯେହେତୁ ଚାଲି ପାରୁନଥିଲି ଆଉ ସାର୍ ମାନେ ମତେ ବହୁତ ରାଗୁଥିଲେ ଆଉ ବ୍ୟସ୍ତ ହଉଥିଲେ, ମୁଁ ପୁରା ମାନେ ବ୍ୟସ୍ତ ହେଇ ପଡିଥିଲି, ଡରିଥିଲି। ସେଥିପାଇଁ ବୋଲିକି ମୁଁ ଆଉ ଘରକୁ ଏତେ ସ୍ପିଡରେ ଚାଲି ଚାଲିକି, ସିଏ ଆଜ୍ଞା ତାକୁ ପାରାଲିସିସ୍ ହେଇଯାଇଛି, ସେ ଚାଲି ପାରୁନି, ବୁଝିଲେ? ହଁ, ତ ଆଉ ସାର୍ ମାନେ ମତେ ବହୁତ ମାନେ ଇଏ କରିଦେଇଥିଲେ, ମୁଁ ଭୟ କରିଯାଇଥିଲି। ତେଣୁ କରିକି ମୁଁ କହିଲି ମୁଁ କାଲିକି ମୋ ସାର୍ ଖାତା ଦେଖେଇବି ଆଉ ଆପଣମାନଙ୍କୁ ମୁଁ କାଲିକି ଇଏ କରିବି, ମତେ ସମୟ ଦିଅନ୍ତୁ, ଆଉ ମୁଁ ଚାଲିକି ଯାଇପାରିବି ନାହିଁ।
ପରିଦର୍ଶନ କରୁନାହାନ୍ତି କି ଅଙ୍ଗନବାଡି କେନ୍ଦ୍ରକୁ? ଯଦି କରୁଛନ୍ତି ତ ଏ ପର୍ଯ୍ୟନ୍ତ ସମସ୍ତ ଗର୍ଭବତୀ ମା ଓ ଯୁବତୀମାନଙ୍କୁ କଣ ପାଇଁ ମିଳିପାରୁନାହିଁ ଖାଦ୍ୟ? କିନ୍ତୁ ଖାତାରେ ଦିଦି ଦସ୍ତଖତ କରି ନେଉଛନ୍ତି କୁଆଡ଼େ? ପୋକମିଶା ଚାଉଳରେ ଚାଲିଛି ଛାତ୍ରଛାତ୍ରୀଙ୍କ ଖାଦ୍ୟ, ଭଲ ଚାଉଳ ଯାଉଛି କୁଆଡ଼େ? କେବଳ ଦେଖିବାକୁ ବାକି ରହିଲା ଯେ କେବେ ଶିଶୁମାନଙ୍କୁ ଉତ୍ତମ ଖାଦ୍ୟ ଓ ଉତ୍ତମ ବିଦ୍ୟା ମିଳିବ। କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.